ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ମିର୍ଜାପୁର ନିକଟରୁ 2ଟି ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ, ମୃତ୍ୟୁର କାରଣ ଅସ୍ପଷ୍ଟ। ସୂଚନା ଅନୁସାରେ ଆଜି ସକାଳେ ସ୍ଥାନୀୟ ଲୋକମାନେ କୌଣସି କାର୍ଯ୍ୟରେ ମିର୍ଜାପୁର ଆଡ଼େ ଆସୁଥିବା ସମୟରେ ସେଠାରେ 2ଟି ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ଲୋକମାନେ ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦୁଇଟିକୁ ଜବତ କରିଛି। ଏମାନେ କିଏ ଏବଂ କେମିତି ଏଠି ମୃତଦେହ ଦୁଇଟି ପଡ଼ିଲା, ତାର ତଦନ୍ତ କରୁଛି ପୋଲିସ। ସେପଟେ ମୃତଦେହ ପଡ଼ିଥିବା କିଛି ଦୂରରେ ବାଇକ୍ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ମୃତଦେହ ପଡ଼ିଥିବାର ସ୍ଥିତିକୁ ଦେଖି ହତ୍ୟା ସନ୍ଦେହ କରାଯାଉଛି। ମୃତ ଯୁବକ ଦୁଇ ଜଣଙ୍କର ପରିଚୟ ମିଳିପାରିନଥିବା ବେଳେ ଆନୁମାନିକ ବୟସ 40 ବର୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ, ଆମ ଯାଜପୁର ପ୍ରତିନିଧି, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁଜିତ, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କିଛି ତଥ୍ୟ ମିଳିଲାଣି କି? ଯୁବକଙ୍କ ପରିଚୟ ମିଳିଲାଣି କି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ମୃତଦେହ ଦୁଇଟିକୁ ଉଦ୍ଧାର କରିକି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ, ଯାହା ପୋଲିସ ପକ୍ଷରୁ ପ୍ରାଥମିକ ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ବ୍ୟକ୍ତିଙ୍କର ସଠିକ ଭାବରେ ପରିଚୟ ମିଳିପାରି ନାହିଁ। ପୋଲିସ ଦୁଇ ଜଣଙ୍କ ପରିଚୟ ପାଇଁ ଅନୁସନ୍ଧାନ କାର୍ଯ୍ୟ ତ୍ୱରାନ୍ୱିତ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ, ପାଣିକୋଇଲି ପୋଲିସ ଏବଂ ସ୍ଥାନୀୟ SDPO ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାର ଅନୁସନ୍ଧାନ ଆରମ୍ଭ ହୋଇଛି।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା ସନ୍ଦେହ କରାଯାଉଛି। ତ ପ୍ରକୃତରେ କିଏ ହତ୍ୟା କଲା? କାହିଁକି ନା ବାଇକ୍ ମଧ୍ୟ କିଛି ଦୂରରେ ପଡ଼ିକି ରହିଛି। ତ ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଯେହେତୁ ଲୋକ ଦୁଇ ଜଣଙ୍କର ପ୍ରଥମେ ପରିଚୟ ମିଳିନାହିଁ ଏବଂ କେଉଁ ପରିସ୍ଥିତିରେ ଏ ମୃତଦେହ ଦୁଇଟି ଏଠି ଆସି ପଡିଲା ଏବଂ ତା ସହିତ ବାଇକ୍ ମଧ୍ୟ ଉଦ୍ଧାର କରାଯାଇଛି, ତେଣୁ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିକି ଲୋକମାନେ ଯାହା ୟାକୁ ହତ୍ୟା ବୋଲି ସନ୍ଦେହ କରୁଛନ୍ତି। ତେବେ ପ୍ରଥମେ ଲୋକ ଦୁଇ ଜଣଙ୍କର ପରିଚୟ ମିଳିଲା ପରେ ନିଶ୍ଚିତ ଭାବରେ କେଉଁ କାରଣ ଯୋଗୁଁ ହତ୍ୟା କରାଯାଇଛି ବା କେଉଁମାନେ ଏଠି ଆଣିକି ମୃତଦେହ ଫିଙ୍ଗିଛନ୍ତି, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ହେବ।
ତେବେ ଆପଣ ପାଣିକୋଇଲି ପୋଲିସ ସହିତ ଆଲୋଚନା କରିଥିଲେ କି? ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେହେତୁ ମୃତଦେହ ଦୁଇଟି ଉଦ୍ଧାର ହେଇଛି ଏବଂ ତା ସହିତ ବାଇକ୍ ଉଦ୍ଧାର କରାଯାଇଛି, ପୋଲିସ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ଭାବରେ କହିପାରୁନାହିଁ ଏହା ହତ୍ୟା କିମ୍ବା ଦୁର୍ଘଟଣା ଜନିତ ମୃତ୍ୟୁ ହେଇଛି। ତେଣୁ ବର୍ତ୍ତମାନ ଯେହେତୁ 16 ନମ୍ବର ଜାତୀୟ ରାଜପଥ ରହିଛି, ତା କଡ଼ରେ ରହିଛି ଏ ପୋଲଟି, ତେଣୁ କୋଉ କାରଣରୁ ଏ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ ଯଦିଓ, କିନ୍ତୁ ଲୋକମାନଙ୍କର ଚିହ୍ନଟ କରିବା ପାଇଁ ପୋଲିସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେଇଛି। ଲୋକମାନଙ୍କ ପରିଚୟ ମିଳିଲା ପରେ ନିଶ୍ଚିତ ଭାବରେ ଘଟଣା ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ପରିଚୟ ମିଳିବା ହେଉଛି ପ୍ରାଥମିକତା, ତା ଉପରେ ଗୁରୁତ୍ୱ ଦିଆଯାଉଛି। ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି ପୋଲିସ, ବିଭିନ୍ନ ଦିଗକୁ ନେଇକି ମଧ୍ୟ ଛାନଭିନ କରୁଛି। ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ।